ଚଳିତ ଆଇପିଏଲ୍ର 27ତମ ଲିଗ୍ ମ୍ୟାଚ୍ରେ ଦମଦାର ବିଜୟ ସହ କୋହଲିଙ୍କ ନାମରେ ଆଉ ଏକ ନୂଆ ରେକର୍ଡ ଯୋଡ଼ି ହୋଇଛି। ପଞ୍ଜାବ ବିପକ୍ଷରେ 59 ରନ୍ ପାରିରେ କୋହଲି ଗୋଟିଏ ଛକା ସହ 5 ଚୌକା ମାରିଥିଲେ, ଯାହାଫଳରେ ଆଇପିଏଲ୍ ଇତିହାସରେ 600 ଚୌକା ମାରିବାର ରେକର୍ଡ କରିଛନ୍ତି କିଙ୍ଗ କୋହଲି। ଆଇପିଏଲ୍ରେ ଏହି ରେକର୍ଡ କରିବାରେ କୋହଲି ତୃତୀୟ କ୍ରିକେଟର ହୋଇପାରିଛନ୍ତି। ପଞ୍ଜାବ ଅଧିନାୟକ ଶିଖର ଧାୱନଙ୍କ ନାମରେ 730ଟି ଚୌକା ମାରିବାର ରେକର୍ଡ ରହିଛି। ସେହିପରି ଦ୍ୱିତୀୟ ସ୍ଥାନରେ ଦିଲ୍ଲୀର ଅଧିନାୟକ ଡେଭିଡ୍ ୱାର୍ଣ୍ଣରଙ୍କ ନାମରେ ରହିଛି। ଡେଭିଡ୍ ୱାର୍ଣ୍ଣର 619ଟି ଚୌକା ମାରିଛନ୍ତି। ଡେଭିଡ୍ ୱାର୍ଣ୍ଣରଙ୍କ ଏହି ରେକର୍ଡକୁ ଭାଙ୍ଗିବାକୁ ହେଲେ କୋହଲିଙ୍କୁ ଆଉ 19ଟି ଚୌକା ଆବଶ୍ୟକ। ତେବେ ଗତକାଲି ଖେଳାଯାଇଥିବା କେକେଆର୍ ବିପକ୍ଷ ମ୍ୟାଚ୍ରେ ଡେଭିଡ୍ ୱାର୍ଣ୍ଣର 11 ଚୌକା ମାରିବା ସହ ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି। ସେପଟେ ବିରାଟ କୋହଲି ଆରସିବିର ଅଧିନାୟକ ଭାବରେ 36ତମ ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି। ଆଇପିଏଲ୍ ଇତିହାସରେ ଏହା କୋହଲିଙ୍କ 48ତମ ଅର୍ଦ୍ଧଶତକ। ଚଳିତ ସିଜନରେ ଚତୁର୍ଥ ଅର୍ଦ୍ଧଶତକ ହାସଲ କରିଛନ୍ତି ବିରାଟ। ଅର୍ଦ୍ଧଶତକ ତାଲିକାରେ ମଧ୍ୟ କୋହଲି ତୃତୀୟ ସ୍ଥାନରେ ରହିଛନ୍ତି। ଏହି ଲିଷ୍ଟର ସର୍ବାଗ୍ରେ ରହିଛନ୍ତି ଡେଭିଡ୍ ୱାର୍ଣ୍ଣର। ୱାର୍ଣ୍ଣର 167 ମ୍ୟାଚ୍ ଖେଳି 58ଟି ଅର୍ଦ୍ଧଶତକ ହାସଲ କରିଥିବା ବେଳେ ଶିଖର ଧାୱନ 210 ମ୍ୟାଚ୍ରେ 49ଟି ଅର୍ଦ୍ଧଶତକ ହାସଲ କରି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଆରସିବି 6ଟି ମ୍ୟାଚ୍ ଖେଳି 3ଟି ବିଜୟ ହାସଲ କରିଥିବା ବେଳେ 3ଟିରେ ପରାଜୟ ସ୍ୱାଦ ଚାଖିଛି। ରିପୋର୍ଟ, ନିରପେକ୍ଷ।